ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ। ମଞ୍ଚ ବାନ୍ଧିଛନ୍ତି, ଆପଣଙ୍କ ପାଖରେ ମନି ପାୱାର ଅଛି, କିନ୍ତୁ ଆମ ପାଖରେ ଅଛି ଗାନ୍ଧର୍ବ୍ୟ କଳା, ଈଶ୍ୱରଙ୍କ ଦାନ। ଇଏ ହେଉଛି 1860 ସୋସାଇଟି ଆକ୍ଟରେ ଆଜ୍ଞା। ସେମାନେ ସବୁ ସେ ଧାରଣା ନାହିଁ କାହିଁକି? ଆଉ ପରିଚାଳକ ମଧ୍ୟ ସେ ଫୁଟାଣି ମାରୁଛନ୍ତି। ସେ ଲୋକଟା କିଏ ହୋଇ, ସେ ଲୋକଟା କିଏ ମୁଁ ତାକୁ ଜାଣିନି। ସେ ଲୋକଟା କିଏ, କେଉଁଠୁ ଆଇଛି, କ'ଣ ସେ ଏମିତି ଯେ କଥାବାର୍ତ୍ତା କରୁଛନ୍ତି? ଯଦି ତୁମେ ସେମାନଙ୍କର ଦାୟିତ୍ୱ ନେଇଛ, ତାହେଲେ ଭାଇ ସେମାନଙ୍କ ପାଖକୁ ଯାଇନ କାହିଁକି? ସେମାନଙ୍କ ଦୁଃଖ ଦୂର କରିନ କାହିଁକି? ସେମାନେ ପେମେଣ୍ଟ ପାଇଲେ କି ନାହିଁ, ତୁମ ପାଖରେ କ'ଣ ରିପୋର୍ଟ ନାହିଁ ଯେ ତୁମର କେତେ କଳାକାର ଦରମା ପାଇଲେ କି ନ ପାଇଲେ? 5 ମାସ ହେଲାଣି ଦରମା ଦେଇନ, ସେମାନେ କହୁଛନ୍ତି। 5 ମାସ ହେଲା ଅଛନ୍ତି କେଉଁଠି ଆପଣ? ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ହିରେ ବାପା, ଆଗରୁ ଗରମ ଥିଲା। ସେ ଖୋଲମ ଖୋଲା କହିଥିଲା ନା ପ୍ରେସ୍ ମିଟ୍ କରିକି, ବାପି ପଣ୍ଡା ରଙ୍ଗ ମାରି ଦେବିନି କାଲିଠାରୁ, ଆଉ ଯଦି ମାରିବେ ନାଇଁ ନାଇଁ ନାଇଁ, ରଙ୍ଗ ମରେଇ ଦେବିନି, ରଙ୍ଗ ମାରିପାରିବେ, ମାରିପାରିବେ, ତାଙ୍କୁ ମଞ୍ଚ ଉପରୁ ଛଡ଼ାଯିବନି। ତାପରେ ଆଉ ଗୋଟେ କ'ଣ କହିଲେ, ଯଦି ଆମର ବାକି ଅଛି ବୋଲି ସେ କହିବେ, ତାହେଲେ ତାଙ୍କ ଘରେ ମୁଁ ଚାକର ହେଇକିନା କ'ଣ ମୂଲିଆ ହେଇକି ରହିବି, ମୂଲିଆ ହେଇକି କାମ କରିବି। ସେ ମୂଲିଆ ଶବ୍ଦଟା ସେ କେଉଁଠୁ ପାଇଲେ? ତାଙ୍କ ମାଲିକ ବି ସେ ମୂଲିଆ କହିଥିଲେ କଳାକାରକୁ। କଳାକାର ଏମାନେ ସେ ମୂଲିଆ। ଆରେ ଆମେ ମୂଲିଆ, ଭଗବାନ, ଆମେ ମୂଲିଆ। ଆମେ ତ କହୁଛେ ଆମେ ହେଉଛୁ ଅଣସଂଗଠିତ ମୂଲିଆ। ଆମକୁ ମୂଲିଆ କହିଲେ ଆମକୁ କଷ୍ଟ ହେବନି, କିନ୍ତୁ କଳାକାରକୁ ଟିକେ ସମ୍ମାନ ଦେବା ଶିଖନ୍ତୁ ଆଜ୍ଞା। ଆପଣମାନେ ମଞ୍ଚ ବାନ୍ଧିଛନ୍ତି, ଆପଣଙ୍କ ପାଖରେ ମନି ପାୱାର ଅଛି, କିନ୍ତୁ ଆମ ପାଖରେ ଅଛି ଗାନ୍ଧର୍ବ୍ୟ କଳା, ଈଶ୍ୱରଙ୍କ ଦାନ। କିନ୍ତୁ ଆମେ କଳାକାରକୁ ଆପଣ ସମ୍ମାନ ଦେବେନି ଯଦି, ତାହେଲେ ଆପଣ ଏ ଓଡ଼ିଆ ଅସ୍ମିତାଟାକୁ ଆପଣ ଅବମାନନା କରୁଛନ୍ତି। ଏଥିରୁ ଯାହା ଜଣାପଡ଼େ, ଆମ ଜଗନ୍ନାଥଙ୍କୁ ଅବମାନନା କରୁଛନ୍ତି, କାହିଁକିନା ଆମେ ଜଗନ୍ନାଥର ସେବାୟତ। ତେଣୁ ଏଇ ଯେଉଁ ଶୀତଳ ଯୁଦ୍ଧ ମୋ ବିରୁଦ୍ଧରେ ଆରମ୍ଭ କରିଦେଇଛନ୍ତି ମିଷ୍ଟର ନାଇଁ ଜଗଜୀବନ ପଣ୍ଡା, ତେଣୁ ମୋ ଜୀବନ ପ୍ରତି ଖୋଜେନି। ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଗଲେ ସେ କେଉଁଠୁ ଆଇଛନ୍ତି, କ'ଣ କରୁଛନ୍ତି ସେ ଜଣାପଡ଼େ। ମୋତେ ଯାହା ଲାଗୁଛି, ସେ ନିଶ୍ଚୟ ନକାରାତ୍ମକ ଏବଂ ଅସାମାଜିକ ବ୍ୟକ୍ତି।
ବାପି ପଣ୍ଡାକୁ ଚ୍ୟାଲେଞ୍ଜ କରୁଛନ୍ତି, ପୁଣି କହୁଛନ୍ତି ଯଦି ଗୋଟେ ବାପାର ଛୁଆ ହେଇଥିବ। କିଏ ସିଏ? ସିଏ ତିନିଟା ବାପାର ଛୁଆ।
ସେଟା ମୁଁ ତ ଆଉ କହିପାରିବିନି, ମୁଁ କ'ଣ ଦେଖିଛି? ଏଇଟା ତା ମାଆକୁ ପଚାରିଲେ। ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ଇଏ ହେଉଛି 1860 ସୋସାଇଟି ଆକ୍ଟରେ ଆଜ୍ଞା। ସେମାନେ ସବୁ ସେ ଧାରଣା ନାହିଁ କାହିଁକି? କଳାକାରଟେ ତା ପରିବାର ପ୍ରତିପୋଷଣ ହେବ କେମିତି, ଏଇଟା ଭାବିବା ଦରକାର। ଆପଣମାନେ ଏସି ରୁମ୍ରେ ରହୁଛନ୍ତି, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି, ଆଉ ଯାହା ଯାହା ହେଉଥିବ ମୁଁ ଜାଣିନି, ଯାହା ଗଣମାଧ୍ୟମରେ ଦେଖୁଛି, ସେଗୁଡ଼ା କହିବାଟା ଠିକ୍ ହେବନି ମୋ।
ଖେଳ ହଉଛି, ଭିତରେ ହଉଛି, ଖେଳ ହଉଛି, ଦୁନିଆ ଖେଳ ହଉଛି।
ଜାଣିବି କେମିତି? ଆପଣମାନେ ଅନୁଧ୍ୟାନ କରିବେ ନା, ଜର୍ଣ୍ଣାଲିଜମ ଆପଣ କରୁଛନ୍ତି।